ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ନାଲକୋ ଏସ୍ଭିଏମ୍ ଯୁବ ରେଡ୍କ୍ରସର ସେବା କାର୍ଯ୍ୟକ୍ରମ। ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିର ଯୁବ ରେଡ୍କ୍ରସ ଶାଖା ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ତାରିଣୀ ମନ୍ଦିର ନିକଟରେ ଏକ ପ୍ରାଥମିକ ଚିକିତ୍ସା ଓ ପାନୀୟ ଜଳ ବିତରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଅଛି। ଏହା ସହିତ ସାଧାରଣ ଜନତା ଓ ସୁରକ୍ଷା କର୍ମୀମାନଙ୍କ ସୁବିଧା ନିମନ୍ତେ ମୋବାଇଲ ଚାର୍ଜ କରିବାର ସୁବିଧା ଯୋଗାଇ ଦିଆଯାଉଛି। ଯୁବ ରେଡ୍କ୍ରସର ପରାମର୍ଶଦାତା ଅଧ୍ୟାପକ ବିଚିତ୍ରାନନ୍ଦ ନାୟକ ଓ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସେବା ଯୋଗାଇ ଦେବେ ବୋଲି କହିଛନ୍ତି। ବିଦ୍ୟାଳୟର ରେଡ୍କ୍ରସ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଅଛି। ଅନୁଗୁଳରୁ ବିଘ୍ନେଶ୍ୱର ସାମଲଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସେ ରାଜରାସ୍ତା ହଉ, ପଞ୍ଚାୟତ ରାସ୍ତା ହଉ, ଆପଣଙ୍କର ଗାଁ ଚଲାଉଛନ୍ତି, ହେଲମେଟ ପିନ୍ଧିବାର ଅଭ୍ୟାସ ରଖନ୍ତୁ। କରନ୍ତୁ ଆପଣ। ତେଣୁ ପ୍ରଥମେ ନିଜ ପାଖରେ ଥିବା ପ୍ରତ୍ୟକ୍ଷ ଭାବେ ଯତ୍ନ ନିଅନ୍ତୁ, ସେମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ସେମାନଙ୍କୁ ମଧ୍ୟ ଅନୁରୋଧ କରିବେ, ଆପଣମାନେ ଯେତେବେଳେ କୌଣସି ସ୍ଥାନ ଆପଣ କିଛି ଖାଉଛନ୍ତି, ସେଠି ସ୍ୱଚ୍ଛତା ଅବଲମ୍ବନ କରନ୍ତୁ।